ଦମ୍ପତିଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଇଞ୍ଚଖୁଣ୍ଟା ଗ୍ରାମର ବରେନ୍ଦ୍ର ପରିଡ଼ା ଖଇରା ୟୁକୋ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିଲେ। ଆଳଦା କଳଥଗଡ଼ିଆ ରାସ୍ତାରେ ଯାଉଥିବା ବେଳେ କଡ଼ମିଆ ହନୁମାନ ମନ୍ଦିର ନିକଟରେ ସ୍ତ୍ରୀ ଧରି ବସିଥିବା ଟଙ୍କା ବ୍ୟାଗଟିକୁ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ଛଡ଼ାଇ ନେଇ ଯାଇଥିଲେ। ଲୁଟ୍ ହୋଇଥିବା ବ୍ୟାଗ୍ରେ ସୁନା କାନଫୁଲ, ଚେନ୍ ସହିତ ବିଭିନ୍ନ ବ୍ୟାଙ୍କର ପାସ୍ ବହି ଓ ମୋବାଇଲ ଥିବାର ଅଭିଯୋଗ କରିଛନ୍ତି ଦମ୍ପତି। ତେବେ ଆକ୍ରମଣର ଶିକାର ହୋଇଥିବା ବରେନ୍ଦ୍ର ଟଙ୍କା ଉଠାଇ ତୀର୍ଥ ବୁଲିବାକୁ ଯାଇଥାନ୍ତେ ବୋଲି ପ୍ରକାଶ କରିଛନ୍ତି। ସେପଟେ ପୋଲିସ ବିଭିନ୍ନ ରାସ୍ତା ସହିତ ଛକଗୁଡ଼ିକରେ ତଦନ୍ତ ଆରମ୍ଭ କରିଛି।
ଆମେ ସାର୍ ସ୍ଲୋରେ ଯାଉଛୁ। ସେ ସାର୍ କୌଥଗଡ଼ିଆ ଆଡ଼ୁ ଆସିଲେ, ସେ ଆପାଚି ଗାଡ଼ିରେ, ମାନେ ଆମେ ଗାଡ଼ି ସାର୍ ଜାଣିପାରୁନୁ। ସେ ଏଇଠୁ ସାର୍ ଝିକି ନେଲେ ସାର୍, ମୋ ସ୍ତ୍ରୀ ହାମ୍ବୁଡ଼େଇକି ପଡ଼ିଗଲା। ଆଉ ସାର୍ ମୁଁ ତାକୁ ଉଠେଇକି ସାର୍ ଇଏ କଲା ବେଳକୁ ମୋ ନେଇଗଲେ, ବ୍ୟାଗଟା ନେଇଗଲେ।
Bureau report, live news.